ଦୋଳ ଉତ୍ସବ ପାଇଁ ବାଣ ପ୍ରସ୍ତୁତି ବେଳେ ଭୟଙ୍କର ବିସ୍ଫୋରଣ, 4 ମୃତ, 4 ଗୁରୁତର। ଟାଙ୍ଗୀ ଥାନା ଭୂଷଣ୍ଡପୁରରେ ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ ମୃତ୍ୟୁ ସଂଖ୍ୟା 4କୁ ବର୍ତ୍ତମାନ ବୃଦ୍ଧି ପାଇଛି। ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଇଏ ବର୍ତ୍ତମାନ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏକାଧିକ ବର୍ତ୍ତମାନ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ମନୋଜ ନାଇଡୁ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି, ଟାଙ୍ଗିରୁ ଆମ ରିପୋର୍ଟର। ମନୋଜ, ବର୍ତ୍ତମାନ 4 ଜଣଙ୍କ ମୃତ୍ୟୁ ହେବା କଥା ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯାହା ଦୀପ୍ତି ଜଣା ପଡୁଛି, ପ୍ରଥମେ ଯେତେବେଳେ ଘଟଣା ଘଟିଛି, ସ୍ଥାନୀୟ ଲୋକ ସେଥିରୁ ଗୋଟିଏ ଲୋକକୁ ମୃତ ଅବସ୍ଥାରେ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ 3 ଜଣଙ୍କୁ ସନ୍ଦେହଜନକ ଅବସ୍ଥାରେ ସେମାନଙ୍କୁ ଖୋର୍ଦ୍ଧା ମେଡିକାଲକୁ ନେଇଛନ୍ତି। କିନ୍ତୁ ଖୋର୍ଦ୍ଧା ମେଡିକାଲରେ ଯାହା ଖବର ମିଳୁଛି ଯେ ଆଉ 3 ମଧ୍ୟ ଖୋର୍ଦ୍ଧା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ତେବେ ସମୁଦାୟ ଏବେ 4 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ 4 ଜଣ ଗୁରୁତର ଅବସ୍ଥାରେ ଥିବା ଯାହା ଜଣା ପଡୁଛି ଦୀପ୍ତି।
ଓକେ, 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିଭଳି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି, କିଛି ସୂଚନା ରହୁଛି ମନୋଜ?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯେଭଳି ଘଟଣା ଘଟିଛି ଏବଂ ଖୋର୍ଦ୍ଧା ମେଡିକାଲକୁ, ସରକାରୀ ମେଡିକାଲକୁ ପ୍ରଥମେ ନିଆଯାଇଛି। ସେଠୁ ଯାହା ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରା ସରିଛି। କିନ୍ତୁ ଏବେ ଯାହା ଘଟଣା ଘଟିଛି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଏଇ ବିଗତ ଦିନରେ ବି ଏଭଳି ଘଟଣା ଘଟିଥିଲା, ତାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଏଭଳି ବାରମ୍ବାର ଘଟିଲେ ମଧ୍ୟ କଣ ପାଇଁ ଏ ଘଟଣା ଘଟୁଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ସନ୍ଦେହ ସୃଷ୍ଟି କରୁଛି ଏ ଘଟଣାକୁ ନେଇ।
ବିଲକୁଲ, ବାରମ୍ବାର ଏଭଳି ଘଟଣା ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ମନୋଜ, ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ କ'ଣ, କିଛି କ୍ଷୟକ୍ଷତି ହୋଇଥିବା, ବର୍ତ୍ତମାନ କିଭଳି ରହିଛି ପୁରା ଘଟଣାସ୍ଥଳ, ଆପଣ ଅଛନ୍ତି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଉଛି, ସମସ୍ତେ ସ୍ଥାନୀୟ ବାସିନ୍ଦା, ସେମାନେ ଗାଁ ପାଇଁ ଇଏ କୌଣସି ଉଦ୍ଦେଶ୍ୟମୂଳକ ବାଣ ତିଆରି ହଉନଥିଲା। ଇଏ ପ୍ରତିବର୍ଷ ହୋଲି ବାଣ ଙ୍କର ଦୋଳ ପୂର୍ଣ୍ଣିମାକୁ କରାଯାଏ। ଭୂଷଣପୁର ବାଣ ପଡିଆ, ସ୍ୱତନ୍ତ୍ର ଗୋଟେ ପଡିଆ ଅଛି, ଯୋଉଠିକି ସେମାନେ ବାଣ ସେଠି ବାଣ ଫୁଟାନ୍ତି ଏବଂ ପ୍ରତି ସାହି ସାହିର ବାଣ କାରିଗର ମାନେ ବାଣ ତିଆରି କରନ୍ତି, ତାକୁ ମଧ୍ୟ ସାହି ପିଲାମାନେ ସହଯୋଗ କରନ୍ତି। ସେଇଭଳି ଘଟଣା ଘଟିଛି, ବାଣ ତିଆରି ସମୟରେ ଏ ଘଟଣା ଘଟିଛି। ଏଥିରେ ନାବାଳକ ମଧ୍ୟ କିଛି ରହିଛନ୍ତି। ଏଇ ଯୋଉ ବାଣ ତିଆରି କରୁଥିଲେ କାରିଗର, ତାଙ୍କର ବି ଜଣେ ପୁଅ ଥିବା ଯାହା ପ୍ରାଥମିକ ସୂଚନା ମିଳୁଛି।
ଓକେ, ଯେମିତି ମନୋଜ ଆପଣ କହୁଛନ୍ତି ଯେ ବାଣ କାରିଗର ମାନେ ସେଠି ବାଣ ପ୍ରସ୍ତୁତ କରୁଥିଲେ, କେତେ ଜଣ ସମୁଦାୟ ବାଣ ପ୍ରସ୍ତୁତ କରୁଥିଲେ? 4 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, 4 ଜଣ ଗୁରୁତର ରହିଛନ୍ତି। ସମୁଦାୟ କେତେ ଲୋକ ଥିଲେ, କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହା ଏବେ ତ ଏପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି, ତିନୋଟି ଲୋକଙ୍କୁ ପ୍ରଥମେ ସିଫ୍ଟ କରାଯାଇଥିଲା, ସେଥିରୁ 3 ଜଣ ଯାକ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଜଣେ ସ୍ପଟରେ ବି ମୃତ୍ୟୁ କରିଛି। ତାପରେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ତଥାପି ପୋଲିସ ଏବେ ଚାରିପଟୁ କର୍ଡନ କରିଛି, ଭିତରୁ କାହାକୁ ଯିବା ପାଇଁ ପ୍ରବେଶ କରିବା ପାଇଁ ଦିଆଯାଉନି। କିନ୍ତୁ ସବୁଠାରୁ ଗୋଟେ ଭଲ କଥା ହେଇଛି ଯେ ଯେହେତୁ ଚିଲିକା କୂଳରେ ହେଇଛି, ଚିଲିକା ପଟକୁ ହେଇଛି, ଗାଁ ଭିତରେ ହେଇନି, ଏଇଟା ନିଶ୍ଚିତ ଭାବରେ ଆଉ ଗୋଟେ ବଡ ଦୁର୍ଘଟଣାକୁ ଅଟକେଇବାକୁ ଯାହା ସକ୍ଷମ ହେଇଛି ବୋଲି କହିପାରିବା ଦୀପ୍ତି।
କିନ୍ତୁ ବିସ୍ଫୋରଣ କେତେ ଭୟଙ୍କର ଥିଲା, ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ରଖିଛନ୍ତି କି ବର୍ତ୍ତମାନ, ଯେ କିଭଳି ଶବ୍ଦ କେମିତି ଥିଲା, କେତେ ଭୟଙ୍କର ଥିଲା, କେତେ କେତେ ଆଡ଼କୁ ବ୍ୟାପିଛି?
ଦେଖନ୍ତୁ, ଯେହେତୁ ଏଇଟା ଚିଲିକା କୂଳ, ଝେଟି କୂଳରେ ପଟକୁ ଯାଇନି ଏବଂ ସେଇ ଫେରି ଫେରି ଆମେ ଘଟିଛି। ଏବେ ମଧ୍ୟ ଆମେ ଯାହା ଲୋକମାନଙ୍କୁ ସୂଚନା ନଉଛେ, ଲୋକମାନଙ୍କ କହିବା କଥା ଯେ ବିସ୍ଫୋରଣ ନିଶ୍ଚିତ ହେଇଛି ଏବଂ ଏକ ଶବ୍ଦ ମଧ୍ୟ ହେଇଛି, ଯୋଉଥିରେ ଲୋକମାନେ ଭୟଭୀତ ହେଇଥିଲେ ଏବଂ ସମସ୍ତେ ଦୌଡ଼ି ଆସିଥିଲେ କଣ ଏଭଳି ଘଟଣା। ନିଶ୍ଚିତ ଭାବରେ ଆମେ ମଧ୍ୟ କିଛି ସମୟ ପରେ ଲୋକମାନଙ୍କ
ଓକେ, ଆମେ ଟିକେ ଆପଣଙ୍କୁ ହୋଲ୍ଡରେ ରଖୁଛୁ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ବାଣ ପ୍ରସ୍ତୁତି ବେଳେ ଯେଉଁ ଅଘଟଣ ଘଟିଛି, 4 ଜଣଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ହେମନ୍ତ,
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କଟେରିଆ ଆମକୁ ସୂଚନା ଦେଇଛନ୍ତି। ସେଇଭଳି ଭାବରେ ଏଥିରେ 4 ଜଣଙ୍କର ଆହତ ମଧ୍ୟ କହିଛନ୍ତି। ଗୋଟେ ବଡ ବଡ ଘଟଣା। ଆଉ ଘଟଣା ସ୍ଥଳକୁ ଏସପି ସିଦ୍ଧାର୍ଥ କଟେରିଆ ନିଜେ ଯାଉଛନ୍ତି। ଆଉ ବର୍ତ୍ତମାନ ସେଠାରେ ଯେଉଁଭଳି ଭାବରେ ଆହତ ହେଉଥିବାଙ୍କୁ ସେମାନଙ୍କୁ ସେଠାରୁ ନିଆଯାଇ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା। ତ କେଉଁ ପରିସ୍ଥିତିରେ ଏ ବାଣ ବିସ୍ଫୋରଣ ସେ ନେଇକି ବର୍ତ୍ତମାନ ତଦନ୍ତ କରାଯିବ, ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ପ୍ରାଥମିକତା ରହିଛି ସେମାନେ।
ଏଥିରେ ଆହତଙ୍କ ସଂଖ୍ୟା ହୁଏତ ଆହୁରି ବଢିପାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଅଭାବନୀୟ ଘଟଣା ଭୂଷଣପୁର ବାଣ ବିସ୍ଫୋରଣ।
ବିଲକୁଲ ହେମନ୍ତ, ଇଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଚାରି ଜଣଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଚାରି ଜଣ ଗୁରୁତର ବି ରହିଛନ୍ତି ଏବଂ ଆହୁରି ବି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସେଠାରେ ଜାରି ରହିଛି, ଯାହା ଆପଣ କହୁଥିଲେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ବି ସୂଚନା ଦେଉଛନ୍ତି। ତେବେ ଏଭଳି ଘଟଣା ଆଗରୁ ବି ଥରେ ଘଟି ସାରିଛି, ପୁଣି ଥରେ ଇଏ ଗୋଟିଏ ପୁନରାବୃତ୍ତି ଆମେ କହିପାରିବା। ହେମନ୍ତ, ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟୁଛି, ୟାକୁ ବର୍ତ୍ତମାନ ଗୁରୁତର ସହିତ ନେବାର ଆବଶ୍ୟକତା ବି ରହୁଛି ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଠି ବାଣ ରଖାଯାଉଛି ତାର ତଦାରଖ ହବାର ଆବଶ୍ୟକତା ରହିଛି। ତାକୁ ଲାଇସେନ୍ସ ମିଳିଥାଏ, ଇଏ ଲାଇସେନ୍ସ ମିଳିଥିଲା କି ନାହିଁ, ତାପରେ ଏ ଯୋଉ ବାଣ ଗୁଡିକ ଠିକ ସୁରକ୍ଷିତ ଭାବରେ ରଖାଯାଇଥିଲା କି ନାହିଁ, ତାର ମଧ୍ୟ ତଦନ୍ତ କରାଯିବ। ତେବେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ଘଟିଲା ତାକୁ ମଧ୍ୟ ତଦନ୍ତ କରାଯିବ। ତେଣୁ ଏଥିରେ ଯୋଉଭଳି ଭାବରେ ଯେଉଁମାନେ ଖିଲାପ କରିଥିବେ ବା ଯିଏ ଯୋଉଥିରେ ଏଇଥିରେ ଲାଇସେନ୍ସିଂ କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ସବୁ ଖିଲାପ ହେଇଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହଉଛି ଯେ ଯୋଉମାନେ ରହିଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ଆଶୁ ଚିକିତ୍ସା ଦେବା କଥା ଓ ଅନ୍ୟମାନଙ୍କୁ ଯୋଉମାନଙ୍କର ଆହୁରି ଉଦ୍ଧାର କାର୍ଯ୍ୟ କିଛି ଯଦି ରହିଛି, ସେଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଦୀପ୍ତି।
ବିଲକୁଲ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ବି ଗୋଟେ ପ୍ରକାର ଜାରି ରହିଛି। କିନ୍ତୁ ହେମନ୍ତ, ଏଭଳି ଘଟଣା ଯେତେବେଳେ ପୁନରାବୃତ୍ତି ଘଟୁଛି, ଗୋଟେ ନିହାତି ଭାବରେ ଅଭାବନୀୟ ସ୍ଥିତି ସୃଷ୍ଟି ହେଉଛି ଏବଂ କେତେ ଲୋକ ସେଠାରେ ଉପସ୍ଥିତ ରହିଥିଲେ, କେତେ ବାଣ କାରିଗର ବାଣ ପ୍ରସ୍ତୁତ କରୁଥିଲେ, କିଭଳି ଭାବରେ ବାଣ ଗୁଡ଼ିକୁ ଗଚ୍ଛିତ କରି ରଖାଯାଇଥାଏ, ପୁରୁଣା ବାଣ ଗୁଡ଼ିକ ରହିଥିଲା ନା ନୂଆ ବାଣ ରହିଥିଲା, ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ବି ରହୁଛି।
ନିଶ୍ଚିତ ଭାବରେ ସବୁ ଦିଗ ପ୍ରତି ସବୁ ଦିଗ ନେଇକି ତଦନ୍ତ ହବ। କେମିତି ସେଠାରେ ବାଣ ତିଆରି କରାଯାଉଥିଲା, ସେ ନେଇକିରି କୌଣସି ତାଙ୍କୁ ସ୍ୱୀକୃତି ମିଳିଥିଲା କି, ଲାଇସେନ୍ସ ମିଳିଥିଲା କି, ଯଦି ଲାଇସେନ୍ସ ମିଳିଥିଲା ତାହେଲେ ଯୋଉ ସେଫ୍ଟି ମେଜର୍ସ ନିଆଯାଇଥିଲା କି, ଯୋଉଭଳି ଭାବରେ ଆଉ ଯୋଉ ଅଞ୍ଚଳରେ ବାଣ ତିଆରି କରାଯାଉଥିଲା ସେଠାରେ କଣ କଣ ସବୁ ବ୍ୟବସ୍ଥା ହେଇଥିଲା, କେତେ ଲୋକ ଥିଲେ, ଏସବୁ ନେଇକିରି ମଧ୍ୟ ତଦନ୍ତ କରାଯିବ। ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ପୋଲିସ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି ଓ ଯୋଉଭଳି ଭାବରେ ଆମେ ସୂଚନା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଆଉ କିଛି ଲୋକ ଆହତ ଲୋକ ହୋଇଥିବା ସେମାନଙ୍କୁ ମଧ୍ୟ ଚିହ୍ନଟ କରି ତାଙ୍କୁ ଚିକିତ୍ସା ପାଇଁ ପଠାଯାଉଛି। ଆଉ ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି, ଗୋଟେ ବଡ ଖବର। ଗୋଟେ ବାଣ ବିସ୍ଫୋରଣ ଭାବରେ ଭୂଷଣପୁର ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ବର୍ତ୍ତମାନ ଇଏ ବଡ଼ ଖବର ରହୁଛି, ଚାରି ଜଣଙ୍କ ମୃତ୍ୟୁ ଘଟଣାସ୍ଥଳରେ ଏବଂ ବାଣ ପ୍ରସ୍ତୁତି ବେଳେ ଇଏ ଭୟଙ୍କର ବିସ୍ଫୋରଣ, ନିହାତି ଭାବରେ ଚାରି ଜଣଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହୁଛି। ହେମନ୍ତ, ଆଉ କିଛି ଅପଡେଟ୍ ବର୍ତ୍ତମାନ ମିଳିପାରୁଛି କି? କିଛି କୁହାଯାଉଛି ଘଟଣାସ୍ଥଳରେ ଆଉ କେତେ ଜଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ବର୍ତ୍ତମାନ ଜାରି ରହିଛି?
ଦେଖନ୍ତୁ ଦୀପ୍ତି, ଏ ନେଇକିରି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯାହା କିଛି ସମୟ ପୂର୍ବରୁ ଆମେ ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କଟାରିଆଙ୍କ ସହ ଆଲୋଚନା କରୁଥିଲୁ, ସେ କହିବା କଥା ଯେ 15 ମିନିଟ ଭିତରେ ସେ ସେଠାରେ ଯାଇକି ପହଞ୍ଚୁଛନ୍ତି ଆଉ ନିଜେ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ନେବେ, କଣ ଘଟିଲା କଣ ହେଇଗଲା ସେ ନେଇକିରି ତଦନ୍ତ କରିବେ। ତେଣୁ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଚିତ୍ର, କିଭଳି କଣ ରହିଛି ସେଇଠି, ଆଉ କେତେ ଲୋକ ଆହତ। ଯୋଉଭଳି ଭାବରେ ଏବେ ପର୍ଯ୍ୟନ୍ତ ଆମେ ସୂଚନା ପାଉଛୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏ ନେଇକିରି ଆମ ପାଖରେ ଯାହା ଖବର ରହିଛି, ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ଆହତଙ୍କ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ଦେଖାଯାଉଛି।
ବିଲକୁଲ, ଫାର୍ଷ୍ଟ ଭିଜୁଆଲ ବି ହେମନ୍ତ ଆମେ ଦର୍ଶକ ବନ୍ଧୁ ମାନଙ୍କୁ ଦେଖାଉଛୁ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ। ଇଏ ଫାର୍ଷ୍ଟ ଭିଜୁଆଲ, ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଛି, ହେଉଛି ଘଟଣାସ୍ଥଳର ଦୃଶ୍ୟ। ଧୂଆଁ ବାହାରୁଥିବା ଚିତ୍ର ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦିଓ ଘଟଣା ଘଟିବାର ଅନେକ ସମୟ ବିତିଗଲାଣି, ତଥାପି ବର୍ତ୍ତମାନ ପୁରା ଘଟଣାସ୍ଥଳରେ ଲୋକମାନେ ଜମା ହୋଇ ରହିଛନ୍ତି। ନିହାତି ଭାବରେ ଆମେ ଚେଷ୍ଟା କରିବା ଆମ ସ୍ଥାନୀୟ ପ୍ରତିନିଧି ମନୋଜ ନାଇଡୁଙ୍କ ପାଖରୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଆଣିବା ପାଇଁ ଯେ କିଭଳି ଭାବରେ ଇଏ ଘଟଣା ଘଟିଲା। କିନ୍ତୁ ହେମନ୍ତ, ଇଏ ଚିତ୍ର ବୟାନ କରୁଛି ଯେଭଳି ଭାବରେ ବିସ୍ଫୋରଣ ହୋଇଛି, ଭୟଙ୍କର ବିସ୍ଫୋରଣ ନିହାତି ଭାବରେ ହୋଇଛି।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯୋଉ ଚିତ୍ରରୁ ହିଁ ବୟାନ କରି ହଉଛି, ଅନୁମାନ କରି ହଉଛି କିଭଳି ଭାବରେ ଭୟଙ୍କର ଥିଲା ଏହି ବିସ୍ଫୋରଣ। ଏହି ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ପରିଚୟ କଣ ଏପର୍ଯ୍ୟନ୍ତ ତାହା ଜଣା ପଡିନାହିଁ। ତେବେ ଆଉ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ଅଛନ୍ତି, ଏସପି ନିଜେ ପହଞ୍ଚୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚୁଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଅଭାବନୀୟ ଘଟଣା ଆମେ କହିପାରିବା। ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣପୁର ଗାଁରେ ଏହି ଅଘଟଣ ଘଟିଛି।
ବିଲକୁଲ, ଇଏ ତ ବଡ଼ ଧରଣର ଗୋଟେ ଅଘଟଣ ଆମେ କହିପାରିବା ଏବଂ ଅଗ୍ନିଶମ ବାହିନୀ ବି ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି, ଅନେକ ଲୋକ ସେଠାରେ ରୁଣ୍ଡ ହୋଇ ରହିଛନ୍ତି। ତେବେ ବଡ଼ କଥା ରହୁଛି ହେମନ୍ତ, ସେ ଯାହା ବି ହେଉନା କାହିଁକି ବାଣ ପ୍ରସ୍ତୁତି ବେଳେ ଯେତେବେଳେ ଅଘଟଣ ଘଟିଛି, କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ବାଣ ପ୍ରସ୍ତୁତ ହେଉଥିଲା, ମେଜର ପ୍ରିକସନାରୀ କିଛି ସେମାନଙ୍କ ପାଖରେ ଥିଲା କି ନାହିଁ ଏବଂ କିଭଳି ଭାବରେ ସେଫ୍ଟି କ'ଣ, ସେଫ୍ଟି ପାଇଁ ସେମାନେ କ'ଣ ରଖିଥିଲେ ପାଖରେ, ଇଏ ତମାମ ଦିଗରେ ବି ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହୁଛି ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦୀପ୍ତି ଆମେ ସୂଚନା ଦଉଛୁ ଯେ ଘଟଣାଟି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣା। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି ଯେ ଯୋଉ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା କରିବା, ସେ ଅଞ୍ଚଳରେ ସେଠାରୁ ଯୋଉ ନିଆଁକୁ ଲିଭାଇବା କଥା କୁହନ୍ତୁ ବା ସେଠାରୁ ଆହତଙ୍କୁ ଚିକିତ୍ସା ପଠାଇବା କଥା କୁହନ୍ତୁ। କିନ୍ତୁ ଯେଉଁଭଳି ଭାବରେ ଆମେ ସୂଚନା ମଧ୍ୟ ଦଉଛୁ ଯେ ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଯେଉଁଭଳି ଭାବରେ ଏସପି କହୁଛନ୍ତି ଯେ ସେମାନଙ୍କୁ ଲାଇସେନ୍ସ ମିଳିଛି କି ନାହିଁ, ସେମାନଙ୍କର କଣ ସବୁ ବାଣ ତିଆରି କଲାବେଳେ କଣ ସବୁ ସେଫ୍ଟି ମେଜର୍ସ ନେଉଥିଲେ, ସେମାନଙ୍କର କିଭଳି ଭାବରେ ସେଠାରେ କାମ ଚାଲିଥିଲା, ଆଉ କେତେ ବାଣ ପ୍ରସ୍ତୁତ କରାଯାଉଥିଲା, ସେଇ ବାଣରେ କେତେ କାରିଗର ଥିଲେ, କି ପ୍ରକାର ବାଣ ଥିଲା। ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଯେ ଅତ୍ୟନ୍ତ ବିସ୍ଫୋରକ ବାଣ ରହିଥିଲା। ତେଣୁ
ଓକେ, ଟିକେ ଅଟକେଇବି ହେମନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆହତମାନଙ୍କୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତ, କ'ଣ ଅପଡେଟ୍ ରହୁଛି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଏହା ଭୂଷୁଣପୁର ଅଞ୍ଚଳରେ ଯେତେବେଳେ ଗତକାଲି ଆସନ୍ତା କାଲି ଯେତେବେଳେ ଦୋଳ ପୂର୍ଣ୍ଣିମା ରହିଛି, ତା ଉପଲକ୍ଷେ ଏକ ବାଣ କମ୍ପିଟିସନ ସେଠାରେ ହୁଏ ବୋଲି ଯାହା ସୂଚନା ମିଳୁଛି। ସେଇଥିପାଇଁ ବର୍ତ୍ତମାନ ବାଣ ଭିଡା ଚାଲିଥିଲା। ସେଇ ସମୟରେ ବିସ୍ଫୋରଣ ହେବାରୁ ଅନେକ ଲୋକ ଗୁରୁତର ଏବଂ 4 ଜଣ ମୃତ୍ୟୁ ମଧ୍ୟ କରିଛନ୍ତି। 4 ଜଣଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ଜଣ ଯାକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ଖୋର୍ଦ୍ଧାରେ। ୟାଙ୍କୁ ଏଠାରୁ ଯାହା ଡକ୍ଟର କହିବା କଥା ଯେ ଏମାନଙ୍କୁ ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ରେଫର କରାଯିବ, ଯେହେତୁ ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି। ଘଟଣାସ୍ଥଳ କଥା ଯଦି ଆମେ ଦେଖିବା, ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଲୋକଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଲାଣି ଆଉ ସେଠାରେ ଆହତଙ୍କ ସଂଖ୍ୟା ମଧ୍ୟ ବଢିପାରେ, ଗୁରୁତରଙ୍କ ସଂଖ୍ୟା ମଧ୍ୟ ବଢିପାରେ, ଯାହା ଏସପିଙ୍କ ସୂଚନା ଅଛି। ଯେ ଯଦି ଆମେ ଦେଖିବା, ସେଠାରେ ଏତେ ମାତ୍ରାରେ ବିସ୍ଫୋରଣ ହୋଇଥିଲା ଯାହାକି ଘଟଣାସ୍ଥଳରେ ଧୂଆଁମୟ ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବାଣ ଭିଡୁଥିଲେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତା ସହିତ ଆଉ କିଛି ଲୋକମାନେ ମଧ୍ୟ ସେଠାରେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ବନ୍ଦୋବସ୍ତ କରାଯାଉଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଦୀପ୍ତି।
ବିଲକୁଲ ପ୍ରଶାନ୍ତ, ଆପଣ ସେଠାରେ ହସ୍ପିଟାଲରେ ଉପସ୍ଥିତ ରହିଛନ୍ତି। ଯେଉଁମାନେ ଗୁରୁତର ରହିଛନ୍ତି, ଯେହେତୁ ବିସ୍ଫୋରଣ ହୋଇଛି ଏବଂ ସେମାନେ ଗୁରୁତର ହୋଇଛନ୍ତି, କେତେ ପ୍ରତିଶତ ଶରୀର ସେମାନଙ୍କର ପୋଡ଼ିଛି ଏବଂ ବର୍ନ ୱାର୍ଡରେ ସବୁ କ'ଣ ସବୁ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି?
ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ଘଟଣାସ୍ଥଳରେ ନିଜେ ଏଡିଏମ ମଧ୍ୟ ଉପସ୍ଥିତ ଅଛନ୍ତି, ଏଡିଏମ ତାର ତଦାରଖ କରୁଛନ୍ତି। ଯଦିଓ ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା 3 ଜଣ ବର୍ତ୍ତମାନ ଘଟଣାସ୍ଥଳରେ, ବର୍ତ୍ତମାନ 4 ଜଣ, 3 ଜଣ ପହଞ୍ଚିଥିଲେ, ପୂର୍ବରୁ ଜଣେ ପହଞ୍ଚିଥିଲେ, ପରେ 2 ଜଣ ମଧ୍ୟ ପହଞ୍ଚିଛନ୍ତି। ସମୁଦାୟ 4 ଜଣ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସାରିଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ଯଦି ଆମେ ଦେଖିବା 100ରୁ 80% ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି। ତାଙ୍କୁ ସମସ୍ତ ପ୍ରକାରର କିଭଳି ଭାବରେ ଚିକିତ୍ସା, ପ୍ରାଥମିକ ଚିକିତ୍ସା କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନିଜେ ଏଡିଏମ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ଟିମ୍ ମଧ୍ୟ ପୁରା ସ୍ୱତନ୍ତ୍ର ଭାବରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। କିଭଳି ଭାବରେ ତାଙ୍କୁ ସୁରକ୍ଷିତ ରଖାଯିବ ଏବଂ ତାଙ୍କ ବଡିରେ କିଭଳି ଭାବରେ ସମସ୍ତ ପ୍ରକାର ଅଏଲ, ଯଦି ଦେଖିବା ଅଏଲ କଥା କୁହାଯାଉ କିମ୍ବା ଅଏଣ୍ଟମେଣ୍ଟ କଥା କୁହାଯାଉ, ସମସ୍ତ ପ୍ରକାର ଲଗେଇ ଦିଆଯାଇଛି। ତାଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ସେ ନେଇ ମଧ୍ୟ ଡକ୍ଟର ଟିମ୍ ପୁରା ଚେଷ୍ଟା ଜାରି ରଖିଥିବା ଯାହା ଦେଖିବାକୁ ମିଳିଛି। ଦୀପ୍ତି।